ପାର୍ଟିରେ ଅସନ୍ତୋଷ, ଦଳୀୟ ଲୋକଙ୍କ ଭିତରେ କନ୍ଦଳ। ନେତା ମନ୍ତ୍ରୀଙ୍କ ପାଇଁ କଣ୍ଟା ସାଜୁଛନ୍ତି ନିଜ ଦଳୀୟ କର୍ମୀ, ଯାହାକୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି ବିଜେପି କର୍ମୀ ଅରିନ୍ଦମ ରାୟ। ସେ ଯେଉଁ ଆଶା ନେଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ତାହା ବର୍ତ୍ତମାନ ନିରାଶାରେ ପରିଣତ ହେବାକୁ ଯାଉଛି। ବିଧାୟକ ହେବାର ସ୍ୱପ୍ନ ଅଧାରେ ଅଟକିଲା ପରି ମନେ ହେଉଛି, କାରଣ ଅରିନ୍ଦମଙ୍କ ରାସ୍ତାରେ ବାରମ୍ବାର କଣ୍ଟା ସାଜୁଛନ୍ତି ସାଂସଦ ଅନୁଭବ ମହାନ୍ତି। ଗୋଠ ଖଣ୍ଡିଆ ହୋଇ ବିଜେଡିରେ ପଡ଼ି ରହିଥିବା ଅନୁଭବ ବିଜେପିରେ ମିଶିବା ପରେ ଅରିନ୍ଦମଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ହଁ ଆଜ୍ଞା, ଦୁଇ ଷ୍ଟାରଙ୍କୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏଭଳି କିଛି କଥା ଆଲୋଚନା ହେଉଛି। ବିଜେପିର ପୂର୍ବ ଏବଂ ବର୍ତ୍ତମାନର ପ୍ରାର୍ଥୀ ତାଲିକା ଉପରେ ଥରେ ଭଲ ଭାବରେ ନଜର ପକାନ୍ତୁ। ପୂର୍ବରୁ ବିଜେପି ମୋଟ 147ଟି ବିଧାନସଭା ଆସନରୁ 112ଟି ଆସନର ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବର୍ତ୍ତମାନ 21ଟି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ହେଲେ ଏହି ତାଲିକାରେ ସ୍ଥାନ ପାଇନାହାନ୍ତି ଅରିନ୍ଦମ ରାୟ ଓ ଅନୁଭବ ମହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଅରିନ୍ଦମ ରାୟ ବି କଟକ ବାରବାଟୀରୁ ପ୍ରାର୍ଥୀ ହେବା ନେଇ ଦୀର୍ଘ ଦିନ ହେଲା ଆଲୋଚନା ହେଉଥିଲା, କାରଣ ଏଠାରେ ସେ ବହୁ ଦିନରୁ ସଂଗଠନ ଚଳାଇ ଆସୁଛନ୍ତି। ସେପଟେ ଅନୁଭବ ମଧ୍ୟ କଟକ ବାରବାଟୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି, କାରଣ ଉଭୟଙ୍କ ନିର୍ବାଚନୀ ମଣ୍ଡଳୀ ହେଉଛି କଟକ ବାରବାଟୀ। ତେଣୁ ଦଳ ଏହି ଦୁହିଁଙ୍କ ମଧ୍ୟରୁ କାହାକୁ ଟିକେଟ ଦେବ ତାହା ଏପର୍ଯ୍ୟନ୍ତ ଫାଇନାଲ ହୋଇନଥିବା ବେଳେ ଗୋଟିଏ ଆସନ ପାଇଁ ଦୁଇ ଦୁଇଟି ଆଶାୟୀ ଚାହିଁ ରହିଛନ୍ତି। ତେବେ ଦେଖାଯାଉ କାହାକୁ ମିଳୁଛି କଟକ ବାରବାଟୀ ଟିକେଟ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।